ପୋଡ଼ିରେ ତିନି ପରିବାର ସର୍ବସ୍ୱାନ୍ତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଷୋଳପଦା ଅଞ୍ଚଳ ଆମ୍ବସର ମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମାମୁରି ଝରଣ ଗ୍ରାମରେ 1/2/2021 ତାରିଖ ଦିନ ଗୋଟାଏ ସମୟରେ ତିନୋଟି ପରିବାର ଘର ପୋଡ଼ି ସର୍ବସ୍ୱାନ୍ତ ହୋଇଥିବା ଜଣାଯାଇଛି। ସୂଚନା ନେବାରେ ଜଣାଯାଏ, ରୋଷେଇ ଚୁଲିରୁ ନିଆଁ ବାହାରି ଘର ନିଆଁ ଲାଗିଯାଇଥିଲା। ଘର ପୋଡ଼ି ଖବର ପାଇ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ଅଗ୍ନିଶମ ବିଭାଗକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ଦମକଳ ବାହିନୀ ଆସିଲା ବେଳକୁ ତିନୋଟି ପରିବାରର ବସନ୍ତ ନାୟକ, ପ୍ରମୋଦ ନାୟକ, ଦୀନବନ୍ଧୁ ନାୟକଙ୍କ ସମ୍ପୂର୍ଣ୍ଣ ଧନ ସମ୍ପତ୍ତି ପୋଡ଼ି ଛାରଖାର ହୋଇଯାଇଥିଲା। ଦମକଳ ବାହିନୀ ନିଆଁକୁ ସମ୍ପୂର୍ଣ୍ଣ ଲିଭାଇଥିଲେ। ଘର ପୋଡ଼ି ସମୟରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ, ବ୍ଲକ ସଭାପତି ବୃନ୍ଦାବନ ସାହୁ, ସରପଞ୍ଚ ମହେଶ୍ୱର ଦେହୁରୀ ଉପସ୍ଥିତ ରହି ଘର ପୋଡ଼ି ବାସହରାଙ୍କୁ ସମବେଦନା ଜଣାଇଥିଲେ ଓ ବିଧାୟକ ମହୋଦୟ ନଗଦ ଚାଉଳ, ଲୁଗା, ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ସେହିପରି କଦଳୀମୁଣ୍ଡା ପଞ୍ଚାୟତର ମଜୁର କାଞ୍ଚନୀ ଗ୍ରାମରେ ଓ କଣ୍ଟାପଡ଼ା ପଞ୍ଚାୟତର କନ୍ତପଡ଼ା ଗ୍ରାମରେ ଚାରି ଘର ପୋଡ଼ି ସର୍ବଶାନ୍ତ ହୋଇପଡ଼ିଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।